ବେତ୍ରାନନ୍ଦ ମହାନ୍ତି।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି, ଘର ଅନୁଗୁଳ। ଭୁବନେଶ୍ୱରରୁ ଆସିଛି, ଘର ଅନୁଗୁଳ।
ପ୍ରଭୁଙ୍କର ଦର୍ଶନ କରିବାକୁ ପିଲାମାନଙ୍କୁ ଧରି କେତେବେଳୁ ବାହାରିଲେ ଘରୁ?
ଘରୁ 8:30।
8:30ରେ ଆସି ପୁରୀରେ ପହଞ୍ଚିଛନ୍ତି?
ଆଜ୍ଞା, 8:30ରୁ ଆସିଲି, 12ଟାରେ ପୁରୀରେ ପହଞ୍ଚିଲି।
ଆଜି ପୁରା ରାତି ଅନିଦ୍ରା?
ପୁରା ରାତି ଅନିଦ୍ରା।
କାହା ପାଇଁ? ଜଗନ୍ନାଥଙ୍କ ପାଇଁ?
ଜଗନ୍ନାଥ ପାଇଁ।
ଏତେ ଭଲ ପାଇବା ଜଗନ୍ନାଥକୁ କାହିଁ ରହିଲା? ସାରା ରାତି ଅନିଦ୍ରା ହେଇଯିବେ, ପିଲାମାନଙ୍କୁ ଧରିବି କାକର ରାତିରେ।
ଜଗନ୍ନାଥଙ୍କ କଥା କ'ଣ କହିବି? ଜଗନ୍ନାଥଙ୍କ କଥା କହିଲେ ଦେହ ଶୀତେଇ ଯାଉଛି। ତାଙ୍କ ଅନୁଭୂତି ବହୁତ କିଛି। ଆଉ ଆଜି ବି ସେମିତି ଚାରୋଟି ପିଲା, ଚାରୋଟି ସାଙ୍ଗ ଆମେ କଥା ହେଇଥିଲୁ ମାସେ 2 ମାସ ଆଗରୁ, ଆମେ ଯିବା ପୁରୀ ଯିବା, ସମସ୍ତେ ଯିବା, ନରେନ୍ଦ୍ର ପୋଖରୀରେ ଗାଧେଇବା ଆଉ ଦର୍ଶନ କରିବା ନୂଆ ବର୍ଷରେ। କିଏ କହୁଛି ନିଶା ଛାଡ଼ିଦେବା, କିଏ କହୁଛି ଭୋଗ ଛାଡ଼ିଦେବା, ଏମିତି ମନଭାବରେ କେତେ କଳ୍ପନା କରି ସମସ୍ତେ ଥାଉ। ସମସ୍ତେ ମୋତେ ମନା କରିଦେଲେ। ମୁଁ ସମସ୍ତେ ମନା କରିଦେଲା ପରେ ମୁଁ ପୁଣି ଗୋଟେ ଦୋକାନ ଦେଇଛି, ଦୋକାନରେ ବସିଛି, ପୁଣି ଭଗବାନଙ୍କୁ ଜଗନ୍ନାଥଙ୍କ ଫଟୋକୁ ରଖିଛି, ମୁଣ୍ଡିଆ ମାଇଲି, ଧୂପ ଦେଲି। ମୁଁ କହିଲି, ପ୍ରଭୁ, ମୋ ସାଙ୍ଗମାନେ ସମସ୍ତେ ମନା କରୁଛନ୍ତି, ମୋତେ ଟିକେ ନେବୁନି? ଏତିକି କହିଛି। ପୁରୀକୁ ଆଉ ଗୋଟେ ସାଙ୍ଗ ଫୋନ୍ କଲା, ଗୋଟେ ଜଇଁ ପୁଅ ହେବେ ଆମର, ନରେନ୍ଦ୍ର ପୋଖରୀ ତାଙ୍କ ଘର। ଆଉ ସିଏ ତାକୁ ଫୋନ୍ କରି କହିଲେ, ଆଉ ମୁଁ ରାଜାବାବୁ ଯାଉଛନ୍ତି, ଆଉ ତୁମେ ଟିକେ ତାଙ୍କୁ ରିସିଭ୍ କରିବ। ସେ କହୁଛନ୍ତି, ନା ନା, ତୁମେ ଆସ, କିଛି ଅସୁବିଧା ନାହିଁ, ମୁଁ ତୁମକୁ ଯେଉଁଠି ପୋଲିସ ଛେକିବେ ମୁଁ ସେଇଠୁ ତୁମକୁ ଧରି ଆଣିବି। ଏଇ ସାହସରେ ମୁଁ ଆସିଲି। କିନ୍ତୁ ସେ ମୋ ଫୋନ୍ ଉଠେଇଲେନି। କିନ୍ତୁ ତଥାପି ମୁଁ ପ୍ରଭୁଙ୍କ ଦୟାର ଆଶୀର୍ବାଦ ନରେନ୍ଦ୍ର ପୋଖରୀରେ ଗାଧେଇଲି। ଗାଧେଇକି ଆସିକି ଆଜି ଏଇ ସଦାବେଳେ ମୋ ପୁଅ କହେ, ଅନୁଭୂତି କହିବୁ ବାପା, ଅନୁଭୂତି କହିବ, ଆଉ ଆମେ ସମସ୍ତେ ଯିବା, ଅନୁଭୂତି କହିବା। ସତରେ ମୋତେ ସେଇ ଭାଇ ମୋତେ ଡାକୁଛନ୍ତି, ଆସ ଅନୁଭୂତି କହିବ। ଏଇ ହେଉଛି ପ୍ରଭୁଙ୍କ ମହିମା, କେତେ ଯା କହିବି। ପ୍ରଭୁ ତ ଥରେ ମୋତେ ଏମିତି ସାଙ୍ଗ ସହିତ ଆସିଥିଲୁ, ଟିକି ବୋଲି ଗୋଟେ ସାଙ୍ଗ, ଆଜକୁ 15 ବର୍ଷ 20 ବର୍ଷ ତଳେ ରଥ ଟାଣୁଥାଉ, ପ୍ରବଳ ଭିଡ଼ ସେତେବେଳେ, ପାନ ପୁଡ଼ିଆ ଖାଇବାକୁ ଭାରି ଇଚ୍ଛା ହେଲା, ଭିଡ଼ରେ ଝାଳମୂଳେ ପୁରା ହେଇଗଲୁ। ତାପରେ କିଛି ବାଟ ଦୂରକୁ ଗଲୁ, ମୁଁ ସାଙ୍ଗକୁ କହିଲି, ସାଙ୍ଗ, ଆଉ ଆମେ ପାନ ପୁଡ଼ିଆ ଖାଇବାନି, ଆଉ ଭଗବାନ ତୁଳସୀ ପତ୍ର ଟିକେ ଆଣ। ସେ କହିଲେ, ତୁ ଯା, ଆଉ ମୁଁ ଯାଇପାରିବିନି, ଆଉ ଏଠି ମୁଁ ଦେଖା ହେଇପାରିବିନି, ଆଉ ତୁ ଯା, ତୁ ଯଦି ମାଗିବୁ। ମୁଁ ଯାଇକି ନନାକୁ ମାଗିଲି, ନନା ତୁଳସୀ ପତ୍ର ଟିକେ ଦିଅ। ସେ କହିଲା, 10 ଟଙ୍କା ଦିଅ। ମୁଁ ଉପର ପକେଟରେ 10 ଟଙ୍କା ରଖିଲି। ମୁଁ 10 ଟଙ୍କା ଯେତେବେଳେ ଦେଲି, ସେଇଠି ଗୋଟେ ନଡ଼ିଆ ମୋତେ ଦେଲେ ସକଣ, ଆଉ ତୁଳସୀ ପତ୍ର ଦେଲେ, ତୁଳସୀ ପତ୍ର ଦେଲେ, ନଡ଼ିଆ ଦେଲେ। ମୁଁ ସେ ନଡ଼ିଆଟା ପାଇକି କୋହଭରା ହେଇଗଲି। ମୁଁ ତାପରେ ପଳେଇଗଲି ସାଙ୍ଗ ପାଖକୁ, ସାଙ୍ଗ ଦେଖ, ମୋତେ ପ୍ରଭୁ ନଡ଼ିଆ 10 ଟଙ୍କାରେ ଦେଇଛନ୍ତି। ଏଇଠି 50 ଟଙ୍କା, 60 ଟଙ୍କା, 100 ଟଙ୍କା ଦେଲେ ନଡ଼ିଆ ମିଳିବନି, କିନ୍ତୁ ଏଠି 10 ଟଙ୍କାରେ ମୋତେ ନଡ଼ିଆ ଦେଇଛନ୍ତି, ଦେଖ। ତା ଭିତରେ ନଡ଼ିଆଟା ଖୋଲିକି ଦେଖିଲା ବେଳେ 3ଟି ପତ୍ର ଲାଗିଛି, ତୁଳସୀ ପତ୍ର ଗଜା ହେଇଛି। କ'ଣ ପ୍ରଭୁ ଅନୁଭୂତି କହିବି। ମୋତେ ଥରେ ମା ସହିତ ଏକାସାରି ଆସିଥିଲୁ ପୁରୀ, ମୋ ମା ଅଭଡ଼ା ଖାଇବାକୁ ଭାରି ଇଚ୍ଛା ଥିଲା। ତାପରେ ଘରକୁ ଯାଉଥାଉ, ବରମୁଣ୍ଡା ବସଷ୍ଟାଣ୍ଡଟି ଯେତେବେଳେ ଗାଡ଼ି ଓହ୍ଲେଇଲା, ସାଡ଼ୁ ଗୋଟେ ମୋ ମା କହୁଛି, ଧ ଧ ଧ, ବ୍ୟାଗ୍ଟା ଧ। ମୁଁ ବ୍ୟାଗ୍ଟା ଖୋଲିକି ଦେଖିଲା ବେଳକୁ ଗୋଟେ ଡାଲି ହାଣ୍ଡି ଗୋଟେ ଦେଇଛନ୍ତି, ଅଭଡ଼ା ହାଣ୍ଡି ମୋତେ ଧରେଇ ଦେଉଛି। ତାପରେ ମୁଁ କହିଲି, ମା, ଏଇଟା କେଉଁଠୁ ପାଇଲୁ? ନା, ସାଡ଼ୁ ଗଡ଼ି ଗଡ଼ି ଆସିଲା, ମୋ ଇଚ୍ଛା ଭାରି ଥିଲା, ଏହା କହିଲା। ତାପରେ ଘରକୁ ଯାଇ ଯେତେବେଳେ ଖୋଲିଲା ବେଳକୁ ସେ ଡାଲି ବାମ୍ଫ ପୁରା ବାହାରୁଛି, କୋହଳା ବାହାରୁଛି, ସମସ୍ତଙ୍କୁ କୋହଭରା ହେଲୁ। ମା କହିଲା, ଦେଖିଲୁ ବା ପୁଅ, ମୁଁ ଭୋଗ ଟିକେ ଖାଇବାକୁ ଇଚ୍ଛା ଥିଲା ବୋଲି ଆଜି ପ୍ରଭୁ ବି ମୋତେ ଦେଲେ। କ'ଣ କହିବି ଜଗନ୍ନାଥ।
ଅନୁଭୂତିର ପେଢ଼ି ଭିତରେ ଅନେକ ଅନୁଭବର କଥା ରହିଛି, ଅସରନ୍ତି ଅନୁଭବର କଥା। ହଉ, ଏମିତି ମହାପ୍ରଭୁକୁ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।